ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛନ୍ ସମସ୍ତେ ଭଲ୍ ଥିବେ। ବଡ଼ ବଡ଼କା ମାନଙ୍କୁ ଜୁହାର ଆଉ ସାନମାନଙ୍କୁ ଢେର ସାରା ପ୍ୟାର ଦେଇକରି ଷ୍ଟାର୍ଟ କର୍ମା ଆଜିର ଆମର ରେସିପି। ତ ଆଜି ବନାମା ଆମେ ବିରିୟାନୀ। ତାର ଲାଗି ମୁଇଁ ଚାଉଳ ବାହାର କରି ପକଉଛେ। ଏଇଟା ଯେନ୍ ଲଙ୍ଗ ଗ୍ରେନ୍ ଚାଉଳ, ଆଉ ଗ୍ଲାସରେ ଗ୍ଲାସେ ପାଖାପାଖି 200 ଗ୍ରାମ ଚାଉଳ ବାହାର କରି ପକେଇଛେ ମୁଇଁ। ଆଉ ଏଇଟାକେ କିନି ଭଲକିନା ଧୋଇଦେବି। ଭଲକିନା ଧୋଇଦେବି କହିଲେ ଏଇଟାକେ କିନି ରଗଡ଼ି ରଗଡ଼ିକିନା ଧୋଇଦେବି, ଯେତେବେଳେ ଯାକେ କିନି ତା ଯେନ୍ ଧଲା ଧଲା ପାଏନ୍ ବାହାରୁଥିସି, ସେ ଧଲା ରଙ୍ଗଟା ନି ବାହାରବା, ସେତ୍କି ବେଲେ ଯାକେ ଭଲକିନା ଧୋଇଦେବେ। ଆଉ ଏନ୍ତା ରଗଡ଼ି ରଗଡ଼ିକିନା ଧୋଇଲେ କିନି ଇ ଯେନ୍ ବିରିୟାନୀ ବନସି, ପୁରା ଯେନ୍ ଫରଫରିଆ ହେଇକିରା ବନସି। ଆଉ ତାକେ ପାଏନ୍ ଦେଇକିରା କିନି ମୁଇଁ ଏଖେନ୍ ବତରେଇ ଦେବି ଧୋଇଦେଲା ପରେ। ତ ଏଇଟା ବତରେଇ ଦେଇକିରା କିନି ମୁଇଁ ଅନ୍ଧନ ପାଏନ୍ ବସେଇଦେବି। ଅନ୍ଧନଟା ପୁରା ବଲକିଲେ ଯାଇକିରା ଚାଉଳଟା ଲଗାମା। ଆମର ଅନ୍ଧନ ପୁରା ବଲକି ଗଲାନା। ଯେନ୍ ବତରେଇ ଥିଲି ଚାଉଳଟାକେ ତାର ପାଏନ୍ ପୁନା ଅଲଗେଇ ଦେଇଛେ, ଏଖେନ୍ ଚାଉଳଟାକେ ଲଗେଇ ଦଉଛେ। ଆଉ ବିରିୟାନୀଟା କିନି ପୁରା ଗରମ ଚାଉଳରେ ଯେତ୍କି ବେଲେ କରବେ କିନି ବହୁତ ବଢ଼ିଆ। ଗରମ ଚାଉଳ କହେସି, ଗରମ ପୁରା ବଲକୁଥିବା ପାଏନ୍ରେ ଦେବେ ହେଲେ ବହୁତ ବଢ଼ିଆ ହେସି। ତ ତାର୍ ସାଙ୍ଗେ ସାଙ୍ଗେ ନୁନ୍ ଦେଇଦେମା, କାହିଁକି ସେ ଭାତ ଯେନ୍ଟା ଇଏ ହେବା ସେଟା ନୁନ୍ ଲାଗି ଯାଇଥିବା ସେଥି, ଏଥିର୍ଲାଗି ନୁନ୍ ଦେଇଦେମା। ଆଉ ସେଠି ଭାତ ହଉଥାଉ, ଇଆଡ଼େ ଆମେ ମାଂସ ରେଡ଼ି କରି ପକାମା। ତ ମାଂସ ଯେନ୍ ଅଛେ, ମାଂସରେ ମୁଇଁ ନୁନ୍ ଟିକେ ଦେଇ ଦେଇଛେ, ତାରପରେ ମିର୍ଚା ଗୁଣ୍ଡ ଟିକେ ଦେଇ ଦଉଛେ। ଆଉ ଏଥି ଅଦା ରସୁଣ ପେଷ୍ଟ, ଏଇଟା ଛୋଟ ଚାମଚରେ, ଯେନ୍ ଚା ଚାମଚ ନି କହେସୁଁ, ସେ ଚାମଚରେ 3 ଚାମଚ ଦେଇଛେ, ଖାଇବା ଚାମଚରେ ନି ଦେଇ। ଆଉ ତାପରେ ହଳଦୀ ଟିକେ ଦେଇ ଦଉଛେ ଆଉ ଲେମ୍ବୁ ଫାଲେ ବାଗିର୍ ଦଉଛେ। ବେଶୀ ଲେମ୍ବୁ ଦେଲେ ଖଟା ହେଇଯିବା, କମ୍ ମାଂସ ଅଛି ତ ସେଥିଲାଗି ମୁଇଁ ଫାଲେ ଲେମ୍ବୁ ଦଉଛେ। ଆପଣମାନେ ଯେତ୍କି ଆପଣଙ୍କ ପାଖେ ମାଂସ ଥିବା ସେଇ ହିସାବରେ ଦେଇପାରିବେ। ଆଉ ଏଇଟା ମୁଁ ଘରେ ବଟା, ମାନେ ଯେନ୍ ଅଦା ରସୁଣ ବଟାଟା ଘରେ ବାଟିଲାଟା ଦେଇଥିଲି। ଆପଣ ଚାହିଁଲେ ଯେନ୍ ପ୍ୟାକେଟ୍ ମିଲ୍ସି ସେଟା ବି ଦେଇପାରିବେ। ଆଉ ଏଇ ପ୍ରୋସେସ୍ରେ କଲେ କିନି ଯେନ୍ ବ୍ୟାଚଲର୍ ଭାଇମାନେ ଅଛନ୍, ସେମାନେ ବି ବହୁତ ବଢ଼ିଆ ଆକାରରେ ଏଇଟା କରିପାରିବେ, ଯାକି ଏଖେନ୍ ତ ଲକଡାଉନରେ ଏନ୍ତା ବାହାରେ କିଛି ନି ମିଲବା, ତ ଆରାମସେ ଏନ୍ତା କରିକିରା ଖାଇପାରିବେ। ଏଇଟା ମୁଇଁ ଭଲକିନା ମିଶେଇ ଦେଲି ନା, ଏଇଟାକେ ରଖିଦେସି ଫ୍ରିଜରେ ଟିକେ ଟାଇମ୍ର ଲାଗି। ଆଉ ଭାତକେ ଦେଖିଦଉଁ। ଭାତଟା ଦେଖନ୍ତୁ, ଏଇଟା ନଖେ ଖଣ୍ଡି ହଉଛି ଆଉ ପୁରା ନି ବିଲବାର୍। ତ ଏଇଟା ମୋର ପାଖାପାଖି ଯେନ୍ 70% ନି କହେସନ୍, ସେତ୍କି ହେଇଯାଇଛି। ଏଖେନ୍ ଅଫ୍ କରିଦେବି ଏଇଟା ଆଉ ଢାଲିଦେବି ଆଉ ତାର୍ ପାଏନ୍କେ ରଖିଦେବି। ତ ଏଖେନ୍ ଏଟାକେ ଯେନ୍ ମାଂସ ଭାଜବାର୍ ଲାଗି ସାମାନ ନେଇଯାଇଛେ, ପାତଲଘଟା, ଗୋଟା ମିର୍ଚା, ତାରପରେ ପିଆଜ କାଟିକିରି ନେଇଯାଇଛେ,
ତାର ସାଙ୍ଗେ ସାଙ୍ଗେ ଗରମ ମସଲା ନେଇଯାଇଛେ। ଆଉ ଚାଲୁନ୍ ଦେଖୁନ୍ ଷ୍ଟାର୍ଟ କର୍ମା।
ବିରିୟାନୀଟା ଡାଇରେକ୍ଟ ଆମେ କୁକର୍ରେ ବନାମା। ତ ମୁଇଁ କୁକର୍ ବସେଇଦେଲିନି ଆଉ କୁକର୍ ଗରମ ହେଇଗଲା କହିଲେ ଏଥିରେ ତେଲ ଦେଇଦେବି। ଆପଣ ଯେନ୍ ବି ତେଲ ଖାଇସନ୍ ସେଟା ଦେବେ, ବାକି ସୋରିଷ ତେଲ ନେଇ ଦେବେ, କାହିଁକି ସୋରିଷ ତେଲରେ ଗୋଟେ ନିଜର ସେଣ୍ଟ ରହେସି ନା, ତ ସେଟା ବିରିୟାନୀର ସେଣ୍ଟଟାକେ ମାନେ ପୁରା ଚେଞ୍ଜ କରିଦେସି। ହେଥିଲାଗି ସୋରିଷ ତେଲ ନେଇ ଦେବେ, ଅଲଗା ଯେନ୍ ତେଲ ବି ଦେଇପାରନ୍। ତ ତେଲ ଗରମ ହେଲା କହିଲେ ଯେନ୍ ମୁଇଁ ଶୁଖା ମସଲା ରଖିଛେଁ ସେଟା ଦେଇଦେବି। ଆଉ ଶୁଖା ମସଲାରେ ମୁଇଁ ରଖିଛେଁ ଯେନ୍ ତେଜପତର, ଜିରା, ଡାଲଚିନି, ଲବଙ୍ଗ, ତାପରେ ଇଲାଇଚି, ବଡ଼ ଇଲାଇଚି ଗୋଟେ, ଜାଇଫୁଲ ଆଉ ଯେନ୍ଟା ପିପଲି କହେସନ୍। ଏନ୍ତେ ତ ଗରମ ମସଲା ଆଜକାଲ ପ୍ୟାକେଟ୍ ଆସୁଛେ, ବିରିୟାନୀ ମସଲା କହିଲେ ଦୋକାନେ ମିଲିଯାଉଛେ, ସେଇଟା ଆଣିକିରା ଦେଇପାରିବେ। ପୁରା ପ୍ୟାକେଟ୍ରେ ସବୁ ମସଲା ମିକ୍ସ ଆସିଯାଇସି। ତ ଟିକେ ସେଟା ଭାଜି ହେଲା ପରେ ମୁଇଁ ଏଖେନ୍ ଏଥିରେ ପିଆଜ ଦେଇ ଦଉଛେ। ଆଉ ପିଆଜକେ ଟିକେ ମୋଟା ମୋଟା କରିକିରା କାଟିଛେ, ପିଆଜଟା ମୋଟା ମୋଟା ଥିଲେ ଭଲ୍ ଲାଗ୍ସି। ଆଉ ଏନ୍ତା ଇଜି ପ୍ରୋସେସ୍ରେ କିନି ଯିଏ ବି କରବାର୍ ଲାଗି ଚାହିଁଲେ କରିପାରବେ। ଏଖେନ୍ ତ ମାନେ କେନ୍ସି ହୋଟେଲ୍ ଫୋଟେଲ୍ କି ରେଷ୍ଟୁରାଣ୍ଟ ନି ଖୁଲବାର୍, ଯିଏ ବି ମାନେ ବିରିୟାନୀ ଖାଇକେ ମନ୍ ଲାଗଲା ଯାହାକି ଆରାମସେ କରିପାରବେ ଏନ୍ତା। ମୋର୍ ପିଆଜଟା ଭାଜି ହେଇଗଲାନି, ମୋତେ ଯେତ୍କି ଭାଜବାର୍ ଅଛି, ମାନେ ଯେତ୍କି ଭାଜବାର୍ ଅଛି କହିଲେ ଖାଲି ପିଆଜଟା ଟିକେ ସିଝିଯିବାର୍ କଥା, ହେତ୍କି ନ, ତାର୍ନୁ ଅଲଗା ବେଶୀ ଇଏ କରବାର୍ ନିନ। ତ।
ତାରପରେ ପାତଲଘଟା ଦେଇ ଦଉଛେଁ। ଆଉ ପାତଲଘଟା ମୁଇଁ ଇଏ କା କହେସନ୍ ବଡ଼ଟା କୁଟେ ନେଇଥିଲି। ଏଟାକେ ଭଲକିନା ପହିଲେ ମିଶେଇଦେବି। ଟିକେ ଟାଇମ୍ର ଲାଗି ଛାଡ଼ି ଦେଇଥିଲି। ଦେଖିଦଉଁ ଆମର୍ ପାତଲଘଟା ଗୁଟା ସିଝିଲାନ କିନି। ଆଉ ଯଦି ନିହା ସିଝେ, ଟିକେ ଟିକେ ଏନ୍ତା ଚିପି ଦେଇକିରା ଇଏ କରିଦେମା, ତାପରେ ତ ସିଝିଯିବା। ଆଉ ଯଦି ଆପଣ ଚାହୁଁଛନ୍ ହେଲେ ଏଇ ଜାଗାରେ ପାନି ଟିକେ ବି ଦେଇପାରିବେ ପାତଲଘଟାକେ ସିଝେଇ କାଜେ। ମୁଇଁ ଆଉ ଏଥିରେ ପାନି ପୁନା ନି ଦେଇ ଡାଇରେକ୍ଟ ଏଖେନ୍ ମାଂସ ଦେଇଦେବି। ଫ୍ରିଜ୍ରୁ ମାଂସ ବାହାର କରି ପକାସି। ତ ଏଖେନ୍ ଯେନ୍ ମାଂସଗା ଅଛି, ଯେନ୍ ମ୍ୟାରିନେଟ୍ କରିକିନା ରଖିଥିଲି ଅଦା, ଲେସୁନ୍, ହଳଦୀ, ମିର୍ଚା ଦେଇକିନା, ସେଟାକେ ଏଇଥି ଡାଇରେକ୍ଟ ପକେଇଦେବି। ଆଉ ଏଟାକେ ଭଲକିନା ମିଶେଇଦେବି। ଏଥି ଆଉ ଏଖେନ୍ କେନ୍ସି ମସଲା ଦେଇକି ନି ଲାଗେ। ଏଟାକେ ଟିକେ ଟାଇମ୍ର ଲାଗି ଛାଡ଼ିଦେମା, ଯେନ୍ତାକି ଏଇଟା ଯେନ୍ ଟିକେ ଲାଲିଆ ଲାଲିଆ ନି ଦିଶୁଥିସି, ସେ ଲାଲିଆ ଲାଲିଆ ରଙ୍ଗଟା ଚେଞ୍ଜ ହେଇଯିବା ଆଉ ଟିକେ ପିଙ୍କ କଲର୍ରେ ଦିଶବା, ପିଙ୍କ କଲର୍ କହେସି, ହଁ, ଧଲା କଲର୍ ଦିଶବା ଯାକେ ଛାଡ଼ିଦେମା। ଆଉ ଟିକେ ବେଲ ପରେ ଏଇଟା ଆମେ ଆଉ ଟିକେ ଘାଟି ଦଉଛେଁ। ଦେଖନ୍ତୁ, ଏଇଟା କଲର୍ ବି ଚେଞ୍ଜ ହେଇଗଲାନ, ମାନେ ମାଂସ ହେଇଗଲାନ କହ। ନିହା ସିଝେ, ବାକି ଖାଲି ଆମକେ କଲର୍ ତାର ଚେଞ୍ଜ କରବାର ଥିଲା। ଏଖେନ୍ ଏଇଟା ଭାତ ଦେଇଦେମା। ଏଥିରେ ଗୋଟେ ଗୋଟେ ଲେୟାର କରିକିରା ଦେଇଦେମା। ଭାତଟା ଢାଲି ଢୁଲାକରି ମୁଇଁ ମାନେ ଥଣ୍ଡା ହେବାର୍ ଲାଗି ଛାଡ଼ି ଦେଇଥିଲି। ତ ଗୋଟେ ଗୋଟେ ଲେୟାର କରିକିରା ଦେଇଦେମା। ଆଉ ଏଇଟା କୁକର୍ରେ ହିଁ ଦମ୍ ଦେମା, ଅଲଗା କିଛି ଇଏ କରିକିରା ଯେନ୍ ଦମ୍ ଦେସନ୍ କହେସନ୍ ହେନ୍ତା ମାନେ ଅଲଗା ଜାଗାରେ ନି ଦଉଁ, କୁକର୍ରେ ହିଁ ଇଏ କର୍ମା। ଆଉ ମୁଇଁ ଭାତ ଦେଲା ପରେ କିନି ଯେନ୍ ସେ ଭାତର ଥିର୍ଟା ରଖିଥିଲି, ସେଟା ଟିକେ ଦେଇ ଦଉଛେଁ। ଆଉ ଇଟା ଦେବାର୍ କାରଣ ହଉଛି ଯେନ୍ ଚାଉଲର ସେଣ୍ଟଟା ହେଇ ପାଏନ୍ରେ ହେଇଥିସି ନା, ପାଏନ୍କେ ଯଦି ଢାଲି ଦେଲା କହିଲେ ଆଉ ତାର୍ ସେଣ୍ଟଟା କେନୁ ରହେବା, ଠିକ୍ ସେ ନି ରହେ। ଏଇ ପାଏନ୍ଟା ଟିକେ ଦେଇଦେମା ହେଲେ କିନି ବଢ଼ିଆ ହେଇକିରା ତାର୍ ସେଣ୍ଟଟା ଆସ୍ବା, ହେଥିର୍ଲାଗି ଦେଲି। ଆଉ ଭାତ ଉପରେ କିନି ମୁଇଁ ଧନିଆ ପତ୍ର ଟିକେ ଦେଇ ଦେଇଛେଁ। ଏ ଜାଗାରେ ଆପଣଙ୍କର ପାଖେ ପୁଦିନା ପତ୍ର ଥିଲେ ପୁଦିନା ପତ୍ର ବି ଦେଇପାରବେ। ମୋର୍ ପାଖେ ପୁଦିନା ପତ୍ର ନି ଥାଇ ବୋଲେ ମୁଇଁ ପୁଦିନା ପତ୍ର ନି ଦେଇ ଖାଲି ଧନିଆ ପତ୍ର ଦେଲି। ଆଉ ତାର୍ ଉପରେ ଫେର୍ ଆଉ ଟିକେ ଭାତ ଦେଇ ଦଉଛେଁ। ଆଉ ଟିକେ କହିଲେ ଯେତ୍କି ବାକି ଭାତ ଅଛି, ସେ ଭାତକେ ଭଲକିନା ଦେଇ ଦଉଛେଁ। ତ ଭାତଟା ପୁରା ସବୁଆଡ଼େ ଦେଇ ସାରିଲିନ। ଏଖେନ୍ ଏଥିରେ ଗୋଟେ ଚାମଚ ପାଖାପାଖି ଯେନ୍ ବିରିୟାନୀ ମସଲା ଅଛି, ସେଟା ଦେଇଦେବି ସବୁଆଡ଼େ ଇଏ କରିକିନା। ଆଉ ତାର୍ ଉପରେ ଯେନ୍ ଥିର୍ ରଖିଛେଁ, ସେଟା ଦେଇଦେବି। ଆପଣ ଚାହିଁଲେ ଏଇ ଜାଗାରେ କିନି ଗରମ କରିକିରା ଘି ଦେଇପାରିବେ। ଘି ମୁଇଁ ନି ଦେବାର୍ ଇନେ। ଆଉ ଯେନ୍ ପୁଦିନା ପତ୍ର ଥିଲେ ପୁଦିନା ପତ୍ରକେ ବି ଦେବେ। ମୋର୍ନ ପୁଦିନା ପତ୍ର ବି ନିନ ବୋଲେ ମୁଇଁ ନି ଦେଇ। ଆଉ ଏଟାକେ ବନ୍ଦ କରିଦେବି ଆଉ ଗୋଟେ ହୁଇସିଲ୍ ଆସ୍ବା ଯାକେ ଛାଡ଼ିଦେବି। ଆଉ ଗୋଟେ ହୁଇସିଲ୍ ଆସିଲା ପରେ ଡାଇରେକ୍ଟ ତାର୍ ସିଟି ଖୋଲିଦେବି। ଥଣ୍ଡା ହେବା ଯାକେ ମୁଇଁ ଛାଡ଼ି ଦେଇଥିଲି ହୁଇସିଲ୍ ଖୋଲିଲା ପରେ। ତ ଦେଖୁଁ କେନ୍ତା ହେଇଛେ ଯେ ଆମର୍ ବିରିୟାନୀଟା। ପୁରା ଗରମ ଅଛି ବୋଲେ ଟିକେ ଇଏ ଲାଗୁଛେ, ଲେକିନ୍ ପୁରା ମସ୍ତ ଫରଫରିଆ ହେଇକିରା ହେଇଥିଲା। ଆଉ କଲର୍ ଅଲଗା ଅଲଗା କଲର୍ ହେଇଥିଲେ କିନି ବଢ଼ିଆ ଲାଗ୍ସି। ଏଇଟା ଆରାମସେ ଜଣେ ଏକଲା ରହିଲା ଲୋକ୍ କରିପାରବା, ବେଶୀ ଝଞ୍ଝଟ ନିନ। ସେ ପିଆଜ ଛାନବାର ବି ଜରୁରତ ନିନ କି କିଛି ନି। ଆରାମସେ ଜଣେ ଏକଲା, ମାନେ ଯେନ୍ ବ୍ୟାଚଲର୍ ମାନେ ଅଛନ୍ କି ଏକଲା ଯିଏ ରହୁଛେ, ସେ କରିପାରବା। ତ ଦେଖୁନ୍ ତ, ରେଡ଼ି ହେଇଯାଇଛି ମୋର ବିରିୟାନୀ। ଭଲ ଲାଗଲା କହିଲେ ଲାଇକ୍ କରିବେ, କମେଣ୍ଟ କରିବେ।